ଆଜି ଦେଖୁଁ ଦେଖୁଁ 6 ନମ୍ବର ଦିନ ହେଇଗଲା। କାଶ ପଳେଇ ଆସନ୍ତେ କି ସେମିତି ଲାଗୁଛି। ମୁଁ କେବଳ ମାନେ ସକାଳୁ ହଉ ରାତି ହଉ ଏଇ ଜାଗାରେ ହିଁ କଷ୍ଟ ଲାଗୁଛି। ସେ କେମିତିକି ମାନେ କିଛି ବି ଭଲ ଲାଗୁନାହିଁ। କୌଣସି ଭଉଣୀକୁ ଏମିତି କଷ୍ଟ ଭଗବାନ କେବେ ବି ନ ଦିଅନ୍ତୁ। କହନ୍ତି ନାଇଁ, ଯେତେ ଭାଇ ଭଉଣୀ ସେତେ ଘର, ସବୁ ମିଛ। ମୁଁ ଏବେ ମେହସୁସ କରୁଛି, ଭାଇ ହଉ ଭଉଣୀ ହଉ ଯେମିତି ବି ହଉ ନା, ସାଙ୍ଗରେ ଲାଇଫ୍ ଏଣ୍ଡ ତକ ଚାଲିଲେ ନା ତାଠୁ ବଡ଼ ଖୁସି କିଛି ନୁହେଁ। ଅଧା ରାସ୍ତାରେ ଜଣେ ଯଦି ଅଲଗା ହେଇଯାଏ ନା, ତାଠୁ ବଡ଼ ପନିସମେଣ୍ଟ କିଛି ନୁହେଁ। ଖୁସି ଲାଗେ ଯେତେବେଳେ ସେ ମୋତେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆକଟ କରନ୍ତି, ଏଟା କର ନାହିଁ, ସେଟା କର ନାହିଁ। ମୋତେ ଆକଟ କରିବା ଲୋକ ବି କେହି ନାହାନ୍ତି। ଗୋଟେ ବଡ଼ ଭାଇ ହଉ କି ଭଉଣୀ ହଉ, ତାର ଯେ ସ୍ନେହ ଶ୍ରଦ୍ଧା, ତାର ଯେ ଭଲ ପାଇବା, ସେଇଟା କେହି ବି ଦେଇପାରିବେ ନାହିଁ, କେହି ନୁହେଁ। ଭଗବାନ ଏମିତି କଷ୍ଟ କୌଣସି ଭଉଣୀକୁ ନ ଦିଅନ୍ତୁ। ଆଜି ଆମେ ଯେ ପରିସ୍ଥିତି ଦେଇକି ପାର ହେଉଛୁ, ଆମେ ଜାଣୁଛୁ ଯେ ମାନେ କଷ୍ଟଟା କେମିତିକା। ମାନେ ଗୋଟେ ଲୋକ, ଏ ଲୋକମାନେ ଆମେ ଦେଖ, ଶୀତ ହେଲେ ଟିକେ ମାନେ ଆମେ କେମିତି ଏବେ ଶୀତ କାକରରେ ଗୋଟେ ଲୋକକୁ ଆମେ ଗଛ ତଳେ ରଖିଦେଇଛୁ। ମୋ ଦାଦା ପସନ୍ଦ କରନ୍ତିନି ଯେ ଆମେ ଏମିତି କେବେ କାନ୍ଦୁ, କନ୍ଦାକନ୍ଦି କଲେ। ମୋ ଲାଇଫ୍ରେ ଯେତେବେଳେ ବି କିଛି ଅସୁବିଧା ହୁଏ ନା, କେହି ଜଣେ ବି ଯଦି ମୋ ଓମ୍କୁ ନେଇକିରି, ଓମ୍ ଟିକେ ପାଠ ପଢ଼େନି ବୋଲିକି କହିବେ, ତୋ ଛୁଆ ମୂର୍ଖ, ତୋ ଛୁଆ ପାଠ ପଢ଼ୁନି, ତୋ ଛୁଆ ଜାଣିଛୁ ଏମିତି ହେବ କି। ମୋର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ଆସିକି ମୋ ଦାଦା ଭାଉଜଙ୍କୁ କୁହେ। ମୋ ଦାଦା ମୋତେ ସବୁବେଳେ କୁହନ୍ତି, ମାଆରେ, ତୁ ସେମାନଙ୍କ କଥା ଶୁଣ ନାହିଁ, ସମୟକୁ ଅପେକ୍ଷା କର, ଭଗବାନଙ୍କ ଉପରେ ଅପେକ୍ଷା କର, ଭଗବାନ ସବୁ କିଛି ଜିନିଷ ଠିକ୍ କରିଦେବେ। ଏ ଲୋକ କେବେ ବି କାହାର ଅମଙ୍ଗଳ ଚାହିଁନାହାନ୍ତି କାହାକୁ ଆଜି ପର୍ଯ୍ୟନ୍ତ, ଯେତେ ଦିନ ବଞ୍ଚିଥିଲେ ନା, କେବେ ବି। ମୁଁ ବରଂ କେତେବେଳେ ରାଗିକିରି କହେ, କିନ୍ତୁ ସେ କେବେ କୁହନ୍ତି। ସବୁବେଳେ ମୋତେ ଗୋଟେ ଜିନିଷ କୁହନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନ ସେମାନଙ୍କୁ ଉଚିତ ଆନ୍ସର୍ ଦେବେ। ସେଇଟା ତାଙ୍କ କଥା ସତ ବି ହୁଏ ସବୁବେଳେ। ଯେ ମୋର ଯେତେବେଳେ ବି ଖରାପ ପରିସ୍ଥିତି ଆସିଛି, କିଏ ବି ମୋତେ ଯଦି ସମାଲୋଚନା କରୁଛି କି ଆମ କଥା ଯିଏ ବି ସମାଲୋଚନା କରୁଛି ନା, ତାଙ୍କ ଘରେ ସେଇ ସବୁ ପରିସ୍ଥିତି ଉପୁଜିଛି। କିନ୍ତୁ ବହୁତ ମିସ୍ କରୁଛି ମୋ ଦାଦାଙ୍କୁ। ଏମିତି ଦିନ କାଟିବାଟା ମୋ ପାଇଁ ବହୁତ କଷ୍ଟକର। ଦିନ ଯାକ ତ କାର୍ଯ୍ୟ ବ୍ୟସ୍ତତାରେ ଯଦି କଟିଯାଉଛି, କିନ୍ତୁ ରାତି ହେଲା ବେଳକୁ ଆଉ ଭଲ ଲାଗୁନି। କିଛି ବି ଭଲ ଲାଗୁନି।
ଏଟା ବ୍ରାହ୍ମଣ ନିଜେ ସେ କର୍ମ ପାଇଁ ସବୁ ଜିନିଷ ନିଜେ ନିଜେ ଏଟା କରୁଛନ୍ତି। ତା ଦେଖନ୍ତୁ, ଏଟା ମୋ ବଡ଼ ମାଉସୀ। ଏଟା ସବୁ ମେଡ଼ିସିନ, ମଣିଦାଙ୍କ ଯେତେ ସବୁ ମେଡ଼ିସିନ ଥିଲା, ସବୁ ମେଡ଼ିସିନ ଏଟା କାଢ଼ିକି ସଫା କରୁଛନ୍ତି। ବହୁତ ଦାମୀ ଦାମୀ ମେଡ଼ିସିନ ତାଙ୍କର ଥିଲା। ସେଗୁଡ଼ାକ ସବୁ ଦେଖିଲା ବେଳେ ବହୁତ କଷ୍ଟ ହେଉଛି। ସବୁ ମେଡ଼ିସିନ ଦାଦାଙ୍କ ପାଇଁ ନୂଆ କିଣା ହେଇକିରି ଆସିଥିଲା, ସେ ଖାଇବେ ବୋଲିକିରି, କିନ୍ତୁ କିଛି ଲାଭ ହେଲାନି ଆମର। ମାମୁଁ ବି ବ୍ୟସ୍ତ ପୁରା, ପନିପରିବାଠୁ ନେଇକିରି ଘରେ ଯାହା ଯାହା ଜିନିଷ ଦରକାର ସବୁ ନିଜେ କିଣା ବିକା କରୁଛନ୍ତି, ସବୁ ନିଜେ ନିଆ ଅଣା କରିକି। ଆଉ କରିବା ଲୋକ କେହି ନାହାନ୍ତି ନା, ସବୁ ନିଜେ ନିଜେ ହିଁ ସେ ତାଙ୍କର କରୁଛନ୍ତି। ମା ବି ଯେ ତାଙ୍କୁ ତ କେହି ଛୁଇଁ ପାରିବେନି ନା। ତାଙ୍କର ଯେ ପୂଜାରେ ଯେ ମଣିଦାଙ୍କ ପାଇଁ ଯେ ଦିଆଯିବ, ଯେ କର୍ମରେ ଯାହା ସବୁ ଭୋଗ ଲାଗିବ କି ଯାହା ସବୁ, ସେସବୁ ଜିନିଷ ମା ନିଜେ ହିଁ ପ୍ରସ୍ତୁତ କରୁଛନ୍ତି, କାରଣ ଭାଉଜ ଏଇନେ କିଛି କରିପାରିବେନି। ଏଇ ଜାଗାରେ ମୋ ମଣିଦାଙ୍କୁ ଶୁଆ ହେଇଥିଲା। ଷ୍ଟୋର୍ ରୁମ୍ରେ ଏଇଟା ଯାଇଥିଲି, ମାଟି ସାମାନ ଯେତିକି ଏଇଟା ସବୁ ଅଣା ହେଇଛି। ମାଇଁ ବି ବହୁତ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଭିତରେ ଯିଏ ଯାହାର କାମ କରିବାରେ ଲାଗିଛନ୍ତି। ଆଉ ନ କଲେ ଆଉ ଯେମିତି ବି ହଉ ତ ଆମେ ତ ସମାଜରେ ରହିଛେ, ତ ଆମେ ସମାଜରେ ନୀତି ନିୟମ ଅନୁସାରେ କାମ କରିବା ଉଚିତ। ତ ଆମେ ସେଇ ନିୟମକୁ ପାଳନ କରୁଛେ। ଏଇଟା ରାତିରେ ବାପା ଆଉ ମୋ ମାଉସୀ କରି ଦିହେଁ ଦୁଇ ଜଣଙ୍କୁ ବୁଝଉଥିଲେ। କାହା ଆଖି ଲୁହ ଦେଖାଯାଉନି ସିନା, ବାପା ମାଉସୀଙ୍କୁ ବୁଝାଉଛନ୍ତି, ମାଉସୀ ବାପାଙ୍କୁ ବୁଝାଉଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ କେବଳ ଏମାନେ ଯେତିକି ଅଛନ୍ତି, ମାଉସୀ, ମାମୁଁ, ମା, ବାପା, ଏମାନେ ହେଲେ ଉଭୟ ଉଭୟ ପରସ୍ପରର ସାହା ଭରସା, ଆଉ ବଣ୍ଡିଙ୍ଗ ବି ତାଙ୍କର ବହୁତ ଷ୍ଟ୍ରଙ୍ଗ। ତ ଏବେ ଖରାପ ପରିସ୍ଥିତିରେ କେବଳ ଏମାନେ ହିଁ ନିଜେ ନିଜକୁ ବୁଝାବୁଝି କରିକି ତାଙ୍କର ସମୟ କଟଉଛନ୍ତି। ଏଇଟା ଓମ୍ ଲାଗିପାଟିକି ମାଉସୀ ମନ ଦୁଃଖ କରିଥିଲେ। ଓମ୍ ଏଇଟା ଲାଗିପାଟିକି ମୋ ବଡ଼ ମାଉସୀଙ୍କ ସହିତ ଲାଗୁଛି, କହୁଛି ତମେ ମୋ ଡାର୍ଲିଂ, ତ ତମେ ଏଟା କର ସେଟା କର ବୋଲିକିରି ଟିକେ ମନ ବୁଝେଇବା ନାଗି ବଡ଼ ମାଉସୀଙ୍କ ସହିତ ମାନେ ଲାଗିଛି। ଓମ୍ ଆସିବା ଦିନଠୁ ସେ ବି ବିଚରା ଛୋଟ ଛୁଆଟା କ'ଣ କରିବ? ଯାହା ବି ହଉ, ଯେମିତି ବି ହଉ, ସମସ୍ତଙ୍କ ସହିତ ଟିକେ ଲାଗିକି ସମୟଟାକୁ ଟିକେ ଅଲଗା ପ୍ରକାର କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ଅଛି ଆମ ଭାଗ୍ୟରେ, ଭଗବାନ ଆମ ପାଇଁ କ'ଣ ଲେଖିଛନ୍ତି।